Subscribe the channel, press the bell icon for more updates. ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି, କାଳିଆ ଯୋଜନାରେ ପୁଣି ଏକ ନୁଆଲିଷ୍ଟ ଆସିକି ପହଞ୍ଚିଛି। ତ ଏ ଲିଷ୍ଟଟି କ'ଣ ରହିଛି, ଏଠି ଆପଣ କିପରି ଚେକ୍ କରିବେ, ପୁରା ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, এই ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ବହୁତ ସାରା ଇନଫର୍ମେସନ୍ ଆଗକୁ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, କାରଣ ସେମାନେ ମଧ୍ୟ କିଛି ତଥ୍ୟ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, କାଳିଆ ଯୋଜନାରେ ଆସିକି ପହଞ୍ଚିଲା ଫାଇନାଲି ରିଜେକ୍ଟେଡ୍ ଲିଷ୍ଟ। ତ ଆପଣମାନେ ଭାବୁଥିବେ ରିଜେକ୍ଟେଡ୍ ଲିଷ୍ଟ କେଉଁମାନଙ୍କର ଆସିଥିବ। ତ ଯେଉଁମାନେ ସରକାରୀ ଚାକିରି କରିଥିଲେ, ଯେଉଁମାନେ ପେନସନ୍ ପାଉଥିଲେ ଆଉ ଯେଉଁମାନଙ୍କର ଭୂମି ଅଧିକା ଥିଲା, ତାପରେ ବି ସେମାନେ ଆପ୍ଲାଏ କରିଥିଲେ, ସେଇମାନଙ୍କ ରିଜେକ୍ଟ ହେଇଯାଇଛି। ତ ଦେଖନ୍ତୁ, କାଳିଆ ଯୋଜନା ଆସିଲା ପରେ ସମସ୍ତେ ଆବେଦନ କରିଦେଇଥିଲେ ଏଇ ଫର୍ମ ପାଇଁ, ଧନୀ ଗରିବ ସମସ୍ତେ। କିନ୍ତୁ କାଳିଆ ଯୋଜନା କେବଳ କୃଷକଙ୍କ ପାଇଁ ଥିଲା, ଭୂମିହୀନ କୃଷକ ଆଉ କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କ ପାଇଁ ଥିଲା। ତ ସମସ୍ତେ ଆବେଦନ କରିଦେଇଥିଲେ। ସେଥିପାଇଁ ଯେଉଁମାନଙ୍କର ଚାକିରି ଥିଲା ବା ପେନସନ୍ ପାଉଥିଲେ, ଭୂମି ଅଧିକା ଥିଲା, ସେଇମାନଙ୍କୁ ରିଜେକ୍ଟ କରାଯାଇଛି। ସେମାନେ ନିଜ ରିଜେକ୍ଟ ଲିଷ୍ଟ ନିଜ ପଞ୍ଚାୟତ ଅଫିସକୁ ଯାଇକି ଚେକ୍ କରିପାରିବେ, ଯାହା ଏକ ବହୁତ ସତ ଖବର ଆଉ ଏହା ଭେରିଫାଏ ମଧ୍ୟ କରାଯାଇଛି। ଆପଣମାନେ ନିହାତି ଭାବେ ଯାଇକି ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ରିଜେକ୍ଟେଡ଼ ହେଇଥିବ, ତାହେଲେ ଆପଣମାନେ ପଇସା ପାଇବେନି। ଯଦି ଆପଣଙ୍କ ରିଜେକ୍ଟ ଲିଷ୍ଟରେ ନାଁ ନଥିବ, ତାହେଲେ ଆପଣମାନେ ଫେବୃଆରୀ 5 ତାରିଖ ସୁଦ୍ଧା ଆପଣମାନେ ପଇସା ପାଇଯିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ। ମୁଁ ପୂର୍ବ ଭିଡ଼ିଓରେ ନିହାତି ଭାବେ ବତାଇଥିଲି, ଆପଣମାନେ ଯାଇକି ଦେଖିପାରିବେ। ଓକେ, କାରଣ ବହୁତ ସାରା ଲୋକଙ୍କୁ ଏକା ସାଙ୍ଗରେ ପଇସା ପ୍ରୋସେସିଂ କରି ହୁଏନି, ତ ସେଥିପାଇଁ ଧୀରେ ଧୀରେ ପ୍ରୋସେସିଂ ହେଉଛି। ଯେଉଁମାନଙ୍କୁ ମେସେଜ୍ ମିଳିଯାଇ ସେମାନେ ପାଇଯାଇଛନ୍ତି, ଯେଉଁମାନଙ୍କୁ ମିଳିଛି ମିଳିନାହିଁ ସେମାନଙ୍କୁ ମଧ୍ୟ ମିଳିଯିବ। ଆଉ ଯେଉଁମାନେ ରିଜେକ୍ଟେଡ଼ ହେଇନାହାନ୍ତି, ସେମାନଙ୍କୁ ମଧ୍ୟ ଫେବୃଆରୀ 5 ତାରିଖ ଭିତରେ ପଇସା ମିଳିଯିବ। ତ ଆପଣ ନିହାତି ଭାବେ ଯାଇକି ପଞ୍ଚାୟତ ଅଫିସରେ ଚେକ୍ କରିନିଅନ୍ତୁ ଆପଣଙ୍କ ନାଁ ଅଛି କି ନାହିଁ। ଯଦି ଆପଣଙ୍କ ନାଁ ରିଜେକ୍ଟ ଲିଷ୍ଟରେ ଆସିଯାଇଛି, ତ ଆପଣମାନେ ଏଠି ରିଜନ୍ ପାଇଯିବେ କ'ଣ ପାଇଁ ରିଜେକ୍ଟ ହେଇଛି, ଆଉ ଆପଣଙ୍କୁ ଆଉ ପଇସା ମିଳିବନି। ତ ଏହିପରି ରହିଥିଲା ଗୋଟେ ବଡ଼ ଖବର। ଯେଉଁମାନେ କାଳିଆ ଯୋଜନାରେ ଆବେଦନ କରିଥିଲେ, ନିହାତି ଭାବେ ଯାଇକି ଆପଣଙ୍କ ପଞ୍ଚାୟତ ଅଫିସରେ ଚେକ୍ କରିପାରିବେ। ତାପରେ ବି ମନରେ କୌଣସି କୋଶ୍ଚେନ୍ ଥିଲେ ଆପଣଙ୍କ କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବର ରହିଛି, ଆପଣମାନେ ଦେଖିପାରୁଥିବେ 1800 572 1122। ଆପଣମାନେ କଲ୍ କରିପାରିବେ, କ'ଣ ପାଇଁ ରିଜେକ୍ଟ କରାଯାଇଛି, କ'ଣ ପୁରା ଡିଟେଲ୍ସ ସେମାନେ କହିଦେବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଜୟ।